ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଆର୍ନିଂ ଆପ୍ଲିକେସନ୍ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ, ସେଲ୍ଫ ଆର୍ନିଂ। ତ ଏହି ଭିଡ଼ିଓଟି ପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ କି ଭାଇ, ଆମେ କିପରି ଆର୍ନିଂ କରିପାରିବୁ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ରୁ, ସେ ବିଷୟରେ ଗୋଟେ ଭିଡ଼ିଓ ଦିଅନ୍ତୁ। ତ ମୁଁ ଅଲରେଡ଼ି ଟ୍ରୁ ବାଲାନ୍ସ ବିଷୟରେ ଦେଇଥିଲି। ତ ଏଇ ଆପ୍ଲିକେସନ୍ଟି ମୋତେ ଭଲ ଲାଗିଲା, କାହିଁକିନା ଇଏ ଭଲ ପଇସା ଦେଉଛି, ସେଥିପାଇଁ ମୁଁ ଏଇ ଆପ୍ଲିକେସନ୍ର ରିଭ୍ୟୁ କରିଛି। ଯଦି ଆପଣଙ୍କୁ ଏ ଆପ୍ଲିକେସନ୍ଟି ଭଲ ଲାଗେ, କମେଣ୍ଟ ନିଶ୍ଚୟ କରିବେ ଆଉ ଆପ୍ଲିକେସନ୍ କେମିତି କାମ କରୁଛି ମୋତେ କହିବେ। ତ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିବା ଆଉ ସେ କେମିତି ଟଙ୍କା ଦେଉଛି, ଆମେ କେତେ ଟଙ୍କା ଇନକମ୍ କରିପାରିବା ଆଉ ସେ ଟଙ୍କାକୁ କ'ଣ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇଦେବି। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ହଁ, ଯଦି ଆପଣ ଚାହୁଁଛନ୍ତି ମୋ ଚ୍ୟାନେଲରେ ଏମିତି ଆର୍ନିଂ ଭିଡ଼ିଓ ବି ମୁଁ ଅପଲୋଡ଼ କରେ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏମିତି ଆର୍ନିଂ ଭିଡ଼ିଓ ଅପଲୋଡ଼ ନ କରେ, ତେବେ ବି ମୋତେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ହଁ, ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଡେଲି ଟେକ୍ନିକାଲ ନ୍ୟୁଜ୍ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ମୋ ଡେସ୍କ୍ରିପସନ୍ କ୍ଲିକ୍ କରି ମୋ ଟାଇଟେଲରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ତାପରେ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଲେଖା ଅଛି, ଆପଣ ସେଇ ଆପ୍ଲିକେସନ୍ ଲିଙ୍କ୍ରେ କ୍ଲିକ୍ କରି ଗୋଟେ ଆପ୍ଲିକେସନ୍ଟା ଇନଷ୍ଟଲ୍ କରିବାର ଅଛି। ତ ପ୍ରଥମେ ପ୍ରୋସେସ୍ ଦେଖିନିଅନ୍ତୁ, ତାପରେ ଆପଣ କରି ପାଇଯିବେ ପଇସା। ତ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଲିଙ୍କ୍ରେ ମୁଁ ଆପଣ ବର୍ତ୍ତମାନ ଦେଖନ୍ତୁ ଗୋଟେ ଲିଙ୍କ୍ ଦେଖାହେଉଛି, ସେଇ ଲିଙ୍କ୍ଟା ସେଠି ଦେଇଛି ମୁଁ। ତ ସେଠି ଆପଣ କ୍ଲିକ୍ କରି କେମିତି କ'ଣ କରିବେ, ଇନଷ୍ଟଲ୍ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି, ଯାହାଦ୍ୱାରା କି ଆପଣଙ୍କୁ 50 ଟଙ୍କା ସାଙ୍ଗେ ସାଙ୍ଗେ ମିଳିଯିବ। ତ ପ୍ରଥମେ ତାକୁ କ୍ଲିକ୍ କରିବେ। କ୍ଲିକ୍ ପରେ ଆପଣ ଯେକୌଣସି ବ୍ରାଉଜର ଆପଣ ଇନଷ୍ଟଲ୍ କରି ରଖିଥିବେ ଆପଣ ମୋବାଇଲରେ, ତା ଥ୍ରୋରେ ତାକୁ ଓପନ୍ କରିବେ। ତ ଦେଖନ୍ତୁ, ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ସେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ସେ ଡାଇରେକ୍ଟ ଦେଖନ୍ତୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହିପରି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ ଲେଖା ଅଛି ରେସ୍ 50 ପାନେ କେ ଲିଏ କ୍ଲିକ୍। ତ ଆପଣ ସେ 50 ପାନେ କେ ଲିଏ କ୍ଲିକ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ସେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ନେଇଯିବ। ପ୍ଲେ ଷ୍ଟୋରକୁ ନେଲା ପରେ ଆପଣ ସେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ତ ମାତ୍ର 2ରୁ 3 MB ଆପ୍ଲିକେସନଟି, ପ୍ରାୟ ଅତି ବେଶୀରେ 4 MBର ଆପ୍ଲିକେସନଟି। ତ ଆପଣ ତାକୁ ଶୀଘ୍ର, ବହୁତ ଶୀଘ୍ର ଇନଷ୍ଟଲ୍ କରିନେବେ ବୋଲି ମୁଁ ଭାବୁଛି। ତ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରୁଛି, ଇନଷ୍ଟଲ୍ କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପ୍ଲିକେସନଟି ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତ ଇନଷ୍ଟଲ୍ ଆପଣ ହେଇସାରିଲା ପରେ ତାକୁ ଓପନ୍ କରି କ'ଣ କରିବାର ଅଛି ମୁଁ ଆପଣଙ୍କୁ କହୁଛି। ତ ପ୍ରୋସେସ୍ ଗୁଡ଼ିକ ଧ୍ୟାନ ସେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଇନକମ୍ କରିପାରିବେ ବହୁତ ସାରା ପଇସା। ତ ଆପ୍ଲିକେସନଟି ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ମୁଁ ଓପନ୍ରେ କ୍ଲିକ୍ କରୁଛି। ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋତେ 50 ଟଙ୍କା ମିଳୁଛି କି ନାହିଁ। ମନେ ରଖନ୍ତୁ, ସେଇ ଲିଙ୍କ୍ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେଠି ଯଦି କ୍ଲିକ୍ କରି ଆପଣ ଇନଷ୍ଟଲ୍ କରିବେ, ତେବେ ଆପଣଙ୍କୁ 50 ଟଙ୍କା ମିଳିବ, ଅଦରୱାଇଜ୍ ଆପଣଙ୍କୁ ମିଳିବ ନାହିଁ ପଇସା। ତ ଆପଣ ସେଥିପାଇଁ ଆପଣ ସେଇ ଲିଙ୍କ୍ରୁ ହିଁ ଡାଉନଲୋଡ଼୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ସତରେ 50 ଟଙ୍କା ମୋତେ ମିଳିଛି କି ନାହିଁ। ତ ଟିକେ ଲୋଡ଼ିଂ ସ୍ଲୋ ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଲାଙ୍ଗୁଏଜ୍ ଆସିବ। ମନେ ରଖନ୍ତୁ, ଆପଣ ଲାଙ୍ଗୁଏଜ୍ ହିନ୍ଦୀ ସିଲେକ୍ଟ କରିବେ। ଯଦି ଅନ୍ୟ କୌଣସି ଲାଙ୍ଗୁଏଜ୍ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ପଇସା ମିଳିବ ନାହିଁ। ତେବେ ଆପଣ ପ୍ରଥମେ ଯେଉଁ ଅପସନ୍ ଦେଇଛି ହିନ୍ଦୀ, ଆପଣ ସେଇ ହିନ୍ଦୀରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଲୋଡ଼ିଂ ନେଇଯିବ। ତ ଦେଖନ୍ତୁ, ଏହିପରି ଗୋଟେ ଲୋଡ଼ିଂ ନେଲା ପରେ ତ ଦେଖନ୍ତୁ, ଠିକ୍ ଯେଉଁ ଅଭି ମିଲେ 50 ରୁପିଆ, ଆପଣଙ୍କୁ ମିଳିଲା 50 ଟଙ୍କା। ତ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ରେ କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟକୁ 50 ଟଙ୍କା ଚାଲି ଆସିବ। ତ ନ୍ୟୁଜ୍ ଡଗ୍ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ। ତାପରେ ଆପଣଙ୍କର ଲୋକେସନ୍ ପାଇଁ ନେବ। ତ ଏହାକୁ ଯେହେତୁ ଏଇଟା ଗୋଟେ ଖବର ଆପଣ ନ୍ୟୁଜ୍ ଦେଉଛି, ତ ସେଥିପାଇଁ ଆପଣ ଲୋକେସନ୍କୁ ସେ ଟ୍ରାକ୍ କରି ନ୍ୟୁଜ୍ ଦେବ। ତେଣୁ ଆପଣ ଏଠି ଓକେରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ କ'ଣ କରିବ ନା 50 ଟଙ୍କାଟି ଆପଣଙ୍କର ଯେଉଁ ନ୍ୟୁଜ୍ ଡଗ୍ ଆକାଉଣ୍ଟରେ ଆଡ଼୍ ହେଇ ରହିଯିବ। ତ ଦେଖନ୍ତୁ, 50 ଟଙ୍କା ଆପଣଙ୍କୁ ମିଳିଯାଇଛି। ତ ଯଦି ଲିଙ୍କ୍ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ଆପଣ ସେଠି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ 50 ଟଙ୍କା ଶୀଘ୍ର ମିଳିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୋତେ 50 ଟଙ୍କା ମିଳିଯାଇଛି। ତ ମନେ ରଖନ୍ତୁ, ଆପଣ ଏଠି ଯଦି 250 ଟଙ୍କା କରିଦେଉଛନ୍ତି, ଯେଉଁ ବାଲାନ୍ସ ଲେଖା ହେଇଛି 250 ଟଙ୍କା କରିଦେଉଛନ୍ତି, 250 ଟଙ୍କା, ତେବେ ଆପଣ ପେଟିଏମ୍ ରିଚାର୍ଜ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ ସେ ଆକାଉଣ୍ଟ।
ଆକାଉଣ୍ଟରୁ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା 250 ଟଙ୍କା କିପରି ଆପଣ କରିବେ? ତ ବର୍ତ୍ତମାନ 50 ଟଙ୍କା ରହିଛି। ତ ଆପଣ ସେଥିପାଇଁ କ'ଣ କରିବେ, ଯେଉଁ ମଝି ମୁଣ୍ଡ ଅପସନ୍ ଦେଇଛି, ତ ସେଠି ଯେଉଁ କୃପୟା ସାଇନ୍ କରେ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣ ନିଜର ଫେସବୁକ୍ ଥ୍ରୁରେ ଆପଣ ସେଠି ଲଗ୍ଇନ୍ ହେଇଯାଆନ୍ତୁ। ତ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଫେସବୁକ୍ ଦ୍ୱାରା ଆପଣ ସେଠି ଲଗ୍ଇନ୍ ହେଇଯାଆନ୍ତୁ। ତ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହିପରି ଇଣ୍ଟରଫେସ୍ରେ ଆପଣ କ'ଣ କରିବାର ଅଛି ନା ଫେସବୁକ୍ ଲଗ୍ଇନ୍ ହେଇଯିବାର ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲଗ୍ଇନ୍ ହେଇ ଦେଖାଉଛି। ତ ଯଦି ଆପଣଙ୍କର ଅଲରେଡ଼ି ସେଠି ID password ଅଛି, ତ କେବଳ କଣ୍ଟିନ୍ୟୁ ଲେଖିବ, ନହେଲେ ଆପଣ ସେଠି ID password ଦେଇ ଆପଣ ସେଠି ଲଗ୍ଇନ୍ ହେଇପାରିବେ। ତ ମୁଁ ଅଲରେଡ଼ି ମୋର ଅଛି ଆକାଉଣ୍ଟ, ତ ମୁଁ କେବଳ କଣ୍ଟିନ୍ୟୁରେ କ୍ଲିକ୍ କଲି। ତ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ଲଗ୍ଇନ୍ ହେଇଯିବ। ତ ଦେଖନ୍ତୁ, ଲଗ୍ଇନ୍ ସଫଳ ହେଇଯାଇଛି। ତ ହେଇଗଲା ପରେ ଆପଣଙ୍କୁ କ'ଣ ହେବ ନା ଏଥର ଆପଣ ଇନକମ୍ କରିପାରିବେ ଢେର ସାରା ପଇସା। ତ ମନେ ରଖନ୍ତୁ, ଆପଣଙ୍କୁ କେମିତି ଆର୍ନିଂ କରିବାକୁ ପଡ଼ିବ ନା ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଦେଖନ୍ତୁ, ଦେଇଛି ଯେଉଁ ନ୍ୟୁଜ୍ ପଢ଼େ। ତ ଲାଷ୍ଟ ଦେଖନ୍ତୁ, ଯଦି ନ୍ୟୁଜ୍ ପଢ଼େ, ତ ନ୍ୟୁଜ୍ ପଢ଼ା ଅପସନ୍ରେ କ୍ଲିକ୍ କଲେ, ତ ଦେଖନ୍ତୁ, ଆପଣ ସେଠି କ୍ଲିକ୍ କରୁଛନ୍ତି, କ୍ଲିକ୍ କରିବା ଦ୍ୱାରା ନ୍ୟୁଜ୍ ପଢ଼େ ଅପସନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ କୌଣସି ବି ନ୍ୟୁଜ୍ ପଢ଼ନ୍ତୁ। ଦେଖନ୍ତୁ, ଆପଣ କୌଣସି ବି ନ୍ୟୁଜ୍ ଯଦି ପଢ଼ିବେ, ତ କିଛି ସମୟ ପଢ଼ିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି କଏନ୍ ମିଳିବ। ତ ଦେଖନ୍ତୁ, ମୁଁ ଏଇ ନ୍ୟୁଜ୍ଟି ପଢ଼ିଲି। ସପୋଜ୍ ଏଇ ନ୍ୟୁଜ୍ଟି କିଛି ସମୟ, ମନେ ରଖନ୍ତୁ, ଆପଣ ନ୍ୟୁଜ୍ଟି ପୁରା ପଢ଼ିବା ନାହିଁ। କେବଳ ଆପଣ ଯଦି ପଢ଼ିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ନ୍ୟୁଜ୍ଟାକୁ ପଢ଼ିଲେ ବହୁତ ଭଲ ଭଲ ନ୍ୟୁଜ୍ ରହିଛି, ଆପଣ ଏଠାକୁ ପଢ଼ିପାରିବେ। ତ ଯଦି ପଢ଼ିବାକୁ ଚାହୁଁନାହାନ୍ତି, ତେବେ ଆପଣ ଧୀରେ ଧୀରେ ସ୍କ୍ରୋଲ୍ କରିନିଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣ କଏନ୍ ଆଡ଼୍ ନ ହେଇଯାଇଛି ଆପଣଙ୍କର ଆକାଉଣ୍ଟରେ, ନ୍ୟୁଜ୍ ଡଗ୍ ଆକାଉଣ୍ଟରେ। ତ ଏହାକୁ ସ୍କ୍ରୋଲ୍ କରି କରି ତଳକୁ ନେଇଯାଆନ୍ତୁ ବା ଆପଣ ନ୍ୟୁଜ୍ଟି ପଢ଼ିପାରିବେ। ବହୁତ ଭଲ ଭଲ ନ୍ୟୁଜ୍ ଅଛି, ଆପଣ ଥରେ ଦେଖନ୍ତୁ, ବହୁତ ଭଲ ଭଲ ନ୍ୟୁଜ୍ ଏଥିରେ ଦେଉଛି। ତ ଦେଖନ୍ତୁ, ମୋର 15 ସିକେ ଆଡ଼୍ ହେଇଯାଇଛି। ଦେଖନ୍ତୁ, 15 ସିକେ ଆଡ଼୍ ହେଇଯାଇଛି। ତ ଆପଣ ଯେତେ ଏମିତି ନ୍ୟୁଜ୍ ପଢ଼ିବେ, ଯେତେ ପର୍ଯ୍ୟନ୍ତ ଆପଣ ଯେତେ ବହୁତ, ଦେଖନ୍ତୁ, ଚୁଟକୁଲେଠୁ ଆରମ୍ଭ କରି ସବୁ ପ୍ରକାର ନ୍ୟୁଜ୍ ଏଥିରେ ଦେଉଛି। ତ ଆପଣ ଯେତେ ନ୍ୟୁଜ୍ ପଢ଼ିବେ, ଆପଣଙ୍କୁ ସେତେ 15 କଏନ୍, 15 କଏନ୍ ହେଉଛି ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଇ ହେଇଯିବ। ତ ତାପରେ ଆପଣ ଏଇ ଦେଖନ୍ତୁ, ଯେଉଁ 15 କଏନ୍ ଆଡ଼୍ ହେଲା, ଯେଉଁ ମୁଁ ନ୍ୟୁଜ୍ଟି ପଢ଼ିଲି, ତ ସେଟା ମୁଁ ଜାଣିବି କିପରି? ତ ଏଇ ଦେଖନ୍ତୁ, ଏଇ ଯେଉଁ ଡାହାଣ ସାଇଡ଼୍ରେ ଦେଇଛି, ଗୋଟେ କଏନ୍ ଅପସନ୍ ଦେଇଛି। ତ ଦେଖନ୍ତୁ, ଏଇ ଯେଉଁ କଏନ୍ର ଚିତ୍ରଟା ଆସୁଛି, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତ ମୋର ଆକାଉଣ୍ଟରେ 15 କଏନ୍ ଆଡ଼୍ ହେଇଯାଇଥିବ। ତ ଆପଣଙ୍କୁ ଦେଖନ୍ତୁ, ସିକେ ଯେଉଁ ଉପରେ ଲେଖାହେଇଛି ସିକେ, ମୋର 15 ସିକେ ହେଇଯାଇଛି। ତାପରେ ବାଲାନ୍ସ ମୋର 50 ଅଛି। ତ ଦେଖନ୍ତୁ, ସିକେ ମାନେ କ'ଣ ଆଉ ବାଲାନ୍ସ ମାନେ କ'ଣ, ଏଟାକୁ ମୁଁ ଆଗେ କ୍ଲିୟର କରିଦେଉଛି। ତ ବାଲାନ୍ସ ମାନେ ହେଉଛି ଆପଣଙ୍କର ଟଙ୍କା ଯେଉଁଟା ଆପଣ ଇନକମ୍ କରୁଛନ୍ତି, ସେଇଟା ଆପଣ ରିଡିମ୍ କରିପାରିବେ ପେଟିଏମ୍କୁ। ତ ଉପରେ ଯେଉଁ ସିକେ ଦେଇଛି, ମନେ ରଖନ୍ତୁ, ଏଠି ଯେଉଁ ସିକେ ଦେଇଦେଇଛି, ତ ସିକେର ଅର୍ଥ କ'ଣ? ତ 250 ସିକେ ମାନେ 250 କଏନ୍ ହେଉଛି 1 ଟଙ୍କା। ତ ଏଠି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଅଧିକ କିଛି, ତ ଏଠି ଦେଖନ୍ତୁ ଲେଖା ହେଇଛି ସାମାନ୍ୟ ପ୍ରଶ୍ନ। ତ ସାମାନ୍ୟ ପ୍ରଶ୍ନରେ ଆପଣ କ୍ଲିକ୍ କରି ସବୁ ପ୍ରକାର ପ୍ରଶ୍ନର ଉତ୍ତର ପାଇପାରିବେ। ଯାହା ବି ଆପଣ ମନରେ ପ୍ରଶ୍ନ ଅଛି, ତାକୁ ତାର ଆନ୍ସର୍ ଏଇସବୁ ଦେଇଛି। ଆପଣ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ପାଇପାରିବେ। ତ ମୁଁ ଭାବୁଛି ଆପଣ ଏଠି ଜାଣିପାରିଲେ। ତ ତାପରେ ଆପଣ କ'ଣ କରିବାର ଅଛି, ଆଉ ଯଦି ଅଧିକ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ନ୍ୟୁଜ୍ ପଢ଼ି ଆପଣ 15 କଏନ୍ ପାଇପାରିଲେ। ତ ଏମିତି ଯେତେ ନ୍ୟୁଜ୍ ପଢ଼ିବେ, ଯେତେ ନ୍ୟୁଜ୍ ପଢ଼ିବେ, ଗୋଟେ ପର୍ ନ୍ୟୁଜ୍ ଆପଣଙ୍କୁ 15 କଏନ୍ ସେ ଦେଇଦେଲା। ତ 250 କଏନ୍ ହେଇଗଲା, ଆପଣଙ୍କ ଟଙ୍କାଟେ ହେଇଗଲା। ତ ଟଙ୍କାଟେ ଟଙ୍କାଟେ ଏତେ କରି 250 କରିବାଟା ସମ୍ଭବ ନୁହେଁ, ଯେହେତୁ ଆପଣ ଏ ଆପ୍ଲିକେସନ୍ କାହିଁ ୟୁଜ୍ କରିବେ? ତ ଆହୁରି ଗୋଟେ ଇଏ ଦେଇଛି ଅପସନ୍ ନା କ'ଣ, ଆପଣ ଏହାକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆପଣ ଏହାକୁ ଲିଙ୍କକୁ ସେୟାର କଲେ, ଯଦି ସେଇ ଲିଙ୍କରେ ଜଣେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଯେଉଁ ଲିଙ୍କରେ କ୍ଲିକ୍ କରିକି ସେ ତାର ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା, ତ ଆପଣଙ୍କୁ ମିଳିଯିବ କିଛି ପଇସା। ତ ପ୍ରଥମେ ଯେଉଁ 4 ଜଣ ଆପଣଙ୍କର ଆପ୍ଲିକେସନ୍ କ୍ଲିକ୍ କରି ଇନଷ୍ଟଲ୍ କରିବେ, ତ ତାଙ୍କୁ 50 ଟଙ୍କା ଲେଖାଏଁ ମିଳିବ ଆଉ ଆପଣଙ୍କୁ 30 ଟଙ୍କା ଲେଖାଏଁ ମିଳିଯିବ। ତ ତାପରେ ଯେଉଁମାନେ ସବୁ ଇନଷ୍ଟଲ୍ କରିବେ, 10 10 ଟଙ୍କା ଲେଖାଏଁ ମିଳିଯିବ। ତ ପ୍ରଥମେ 4 ଜଣଙ୍କ ପାଖରୁ ଆପଣଙ୍କୁ 30 ଟଙ୍କା ଲେଖାଏଁ ମିଳିବ, ଆଉ ଯେଉଁ ତାପରେ ଯେଉଁମାନେ ଇନଷ୍ଟଲ୍ କରିବେ, ଆପଣଙ୍କୁ 10 10 ଟଙ୍କା ଲେଖାଏଁ ମିଳିଯିବ। ବହୁତ ଶୀଘ୍ର ଆପଣ 250 ଟଙ୍କା କରି ତାକୁ ପେଟିଏମ୍ ଟ୍ରାନ୍ସଫର୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଦେଇଛି, ହ୍ୱାଟ୍ସଆପ୍ରେ ସେୟାର କରିବା ଦ୍ୱାରା 15 ସିକେ ମିଳିବ, ଆଉ ହ୍ୱାଟ୍ସଆପ୍ ଲିଙ୍କରେ ଯେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଆପଣଙ୍କୁ 30 ଟଙ୍କା ମିଳିଯିବ। ଯେଉଁ 4 ଜଣ, ପ୍ରଥମେ 4 ଜଣଙ୍କୁ ଦେଖନ୍ତୁ ମିଳିଯିବ। ତ ସେଥିପାଇଁ ଆପଣ କ'ଣ କରିବାର ଅଛି ନା ଦେଖନ୍ତୁ, ଏଇ दोस्तों के आमंत्रण करके हर हफ्ते रुपया 1000 जीते। ତ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ବଡ଼ ଅପସନ୍ଟେ ଦେଇଛି, ତ ଦେଖନ୍ତୁ, ଏଠି ଆପଣ କ'ଣ କରିବାର ଅଛି, ହ୍ୱାଟ୍ସଆପ୍ରେ ସେୟାର କରିବାର ଅଛି। ତ ହ୍ୱାଟ୍ସଆପ୍, ଫେସବୁକ୍, SMS ଆପଣ ଥ୍ରୁରେ ଆପଣ ତାକୁ ସେୟାର କରିପାରିବେ। ତ ହ୍ୱାଟ୍ସଆପ୍ରେ ଯଦି ଆପଣ ସେୟାର କରିବେ, ତ ସେୟାର କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ପଇସା ମିଳିପାରିବ। ତ ଲିଙ୍କକୁ କ୍ଲିକ୍ କରି ଆପଣ କହିଦେବେ ଯେ ଏଇ ଲିଙ୍କ କ୍ଲିକ୍ କରିକି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କର, ତୋତେ 50 ଟଙ୍କା ମିଳିଯିବ, ଯାହାଦ୍ୱାରା କି ଆପଣଙ୍କୁ ବି କିଛି ମିଳିଗଲା। ତ ସେୟାର କରିବା ଦ୍ୱାରା ଆପଣଙ୍କୁ କିଛି କଏନ୍ ବି ମିଳିଯିବ, ଯାହାଦ୍ୱାରା ସିଏ ଯଦି ସେ ଲିଙ୍କରେ ସେୟାର କ୍ଲିକ୍ କରି ଆପ୍ଲିକେସନ୍ ଇନଷ୍ଟଲ୍ କଲା, ତ ଆପଣଙ୍କୁ ବି ବାଲାନ୍ସ ମିଳିଯିବ। ମନେ ରଖନ୍ତୁ, ସେଇଟା ସିକେ ମିଳିବନି, ସେ ଇନଷ୍ଟଲ୍ କଲେ ଡାଇରେକ୍ଟ ଆପଣଙ୍କୁ ମନି ମିଳିଯିବ, ପଇସା ମିଳିଯିବ। ତ ଯଦି ପଇସା ନ ମିଳିଲା, ତ ଢେର ସାରା କଏନ୍ ମିଳିଯିବ, ଯାହାକି 24 ଘଣ୍ଟା ଭିତରେ ସିଏ ପୁଣି କଏନ୍ରେ ଟ୍ରାନ୍ସଫର୍ ହେଇଯିବ। ତାମାନେ ବାଲାନ୍ସ ଆପଣଙ୍କର କଏନ୍ଟା ପଇସାରେ ଟ୍ରାନ୍ସଫର୍ ହେଇଯିବ। ତ ଆପଣ ହ୍ୱାଟ୍ସଆପ୍ରେ ସେୟାର କଲେ 15 କଏନ୍ ମିଳିବ। ଆଉ ଯଦି ଲିଙ୍କରେ ଜଣେ ଡାଉନଲୋଡ଼୍ କଲା ଆପଣଙ୍କ ଆପ୍ଲିକେସନକୁ, ଆପଣଙ୍କୁ ମିଳିବ 4 ଜଣ, ପ୍ରଥମ 4 ଜଣଙ୍କ ପାଖରୁ ମିଳିବ 30, ତାପରେ 10 10 10 ମିଳିଯିବ। ତ ଏମିତି କରି ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ମୋର ଅଲରେଡ଼ି 50 ଟଙ୍କା ହେଇଛି। ତ ଆପଣ ମଧ୍ୟ ଏମିତି ଇନକମ୍ କରିପାରିବେ ବହୁତ ସାରା ପଇସା। ତ ମୁଁ ୟା ପରେ ଯଦି ଆପଣ ଚାହୁଁଛନ୍ତି ଏହିପରି ଆର୍ନିଂ ଭିଡ଼ିଓ ଆଣେ, ତ ଯଦି ଆପଣ ଚାହୁଁଛନ୍ତି ଆପଣ କିପରି 250 ଟଙ୍କା ହେଇଗଲା ପରେ ଆପଣ କିପରି ରିଡିମ୍ କରିବେ ନିଜର ପେଟିଏମ୍ ଆକାଉଣ୍ଟକୁ, ସେହିପରି ଭିଡ଼ିଓ, ସେଇ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ 250 ଟଙ୍କା ହେଲା ପରେ ଆପଣ କିପରି ପେଟିଏମ୍ ଟ୍ରାନ୍ସଫର୍ କରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣ ଚାହୁଁଛନ୍ତି ମୁଁ ଏହିପରି ଆର୍ନିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସେ, ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଅଦରୱାଇଜ୍ ମୁଁ ଆପଣଙ୍କ ପାଇଁ ଏମିତି ଆର୍ନିଂ ଭିଡ଼ିଓ ନେଇ ପାରିବି ନାହିଁ। ତ ମୋର ଟେକ୍ନିକାଲ୍ ଭିଡ଼ିଓ, ତ ସେଥିପାଇଁ ମୁଁ ଟେକ୍ନିକାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରେ, କାହିଁକିନା ମୋତେ ଆର୍ନିଂ ଭିଡ଼ିଓ ଏତେ ଆଣିବାକୁ ଭଲ ଲାଗେନି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ଆପଣଙ୍କ ପାଇଁ ଆର୍ନିଂ ଭିଡ଼ିଓ ନେଇ ଆସେ ବୋଲି, ତେବେ କମେଣ୍ଟରେ ନିଶ୍ଚୟ ଲେଖିବେ। ମୁଁ ସପ୍ତାହରେ 2ରୁ 3ଟି ଆର୍ନିଂ ଭିଡ଼ିଓ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ତ ସେଥିପାଇଁ ଆପଣ କମେଣ୍ଟ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଆଉ ଯଦି କିଛି ଜାଣିବାର ଥାଏ, ମୋତେ କମେଣ୍ଟ ନିଶ୍ଚୟ କରିବେ। ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ସେମାନେ ଇନକମ୍ କରିପାରିବେ। ତ ଆପ୍ଲିକେସନ୍ ତ ପଇସା ଦେଉଛି, ଆପଣଙ୍କୁ ତାକୁ ଲୁଟିବାର ଅଛି। ଲୁଟି ନିଅନ୍ତୁ ଅନେକ ସାରା ପଇସା। ତ ଚାଲନ୍ତୁ ଲୁଟିବା। ତ ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ, ଗୋଟେ ଫ୍ରେଶ୍ ଏପିସୋଡ଼। ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ, ଟଙ୍କା ଇନକମ୍ କରୁଥାନ୍ତୁ। ରହୁଛି, ନମସ୍କାର।